ଘରେ ସମସ୍ତେ ପିକନିକ୍ ପାଇଁ ବ୍ୟସ୍ତ ଅଛନ୍ତି। ଆୟୁଷର ଆରେଷ୍ଟ ବିଷୟରେ କେହି କିଛି ଜାଣୁନାହାନ୍ତି, କିଛି ଭାବୁ ବି ନାହାନ୍ତି। ପିସିମା, ଆପଣ?
ଆଲୋ ହେ, ସେ ଛୋଟ ଲୋକର ଝିଅଟା ଗୋଟିଏ ଘରେ ଗୋଟିଏ ଖଟ ଉପରେ ତୋ ଗେରସ୍ତ ସାଙ୍ଗରେ ଶୋଇଛି, ଆଉ ତୁ ଆମର ଏଠି ଏକୁଟିଆ ପଡ଼ିଛୁ, ତୋତେ ଖରାପ ଲାଗୁନି?
ଆଜ୍ଞା, ଆଉ କିଛି କହିଥାନ୍ତେ କି?
ସକାଳେ ମୁଁ ତୋତେ କିଛି ଦେଇପାରିନଥିଲି। ନେ, ଏଇ ଆଣ୍ଠୁଆ ଗୋପାଳକୁ ରଖ। ୟାକୁ ମୁଁ ବୃନ୍ଦାବନରୁ ଆଣିଛି। ୟାକୁ ପୂଜା କରିବୁ, ଦେଖିବୁ ତୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ହେଲେ ସେଇ ଛୋଟ ଲୋକର ଝିଅ ଶ୍ରଦ୍ଧା, ତାକୁ ମୁଁ କିଛି ଦେଇନି। ସିଏ ତ କିଛି ନେଇକି ଆସିନି, ତାକୁ ମୁଁ କାହିଁ କ'ଣ ଦେବି? ହଁ, ହେଲେ ତୋ କଥାଟା ଅଲଗା। ତୁ କୋଉ ଘରର ଝିଅ ମୁଁ ଜାଣି ସାରିଲିଣି। ତୋ ପାଇଁ ମୋ ମନ ଭିତରେ ନା ଗୋଟେ ଅଲଗା ସ୍ଥାନ ଅଛି। ହଁ। ଆଲୋ ହେ, ତୋ ସଉତୁଣୀ ସାଙ୍ଗରେ ତୋର କେମିତିକା ସମ୍ପର୍କ? ତା ସୁଖ ଦେଖି ତୋ ଛାତି ଭିତରେ ତ ନିଆଁ ଲାଗିଯାଉଥିବ। ମୁଁ ତ ନିଜର, ମୋ ପାଖରେ କଥା ଲୁଚିବା ଦରକାର ନାହିଁ। ସତ କଥା କହ। ହେଠି ଦରକାର ପଡ଼ିଲେ ନା ମୁଁ ତୋତେ ସାହାଯ୍ୟ କରିବି। ହଁ।
ଘରେ ଏଣ୍ଟ୍ରି ନଉ ନଉ ଇଏ ମୋତେ ଏକଥା କାହିଁକି ପଚାରୁଛନ୍ତି? ୟାଙ୍କ ବିଷୟରେ କ୍ଲିଅର କଟ୍ ନ ଜାଣିବା ପର୍ଯ୍ୟନ୍ତ ମୋତେ ୟାଙ୍କ ସହିତ ଟିକେ ସମ୍ଭାଳିକି କଥାବାର୍ତ୍ତା କରିବାକୁ ପଡ଼ିବ। ଘରେ ସମସ୍ତେ ମିଶିକି ରହୁଛୁ, ଜଣଙ୍କ ଖୁସିରେ ଆଉ ଜଣେ ଖୁସି ହେଉଛୁ।
ଇଏ କାଲିର ବଣଭୋଜିରେ ତୋ ସଉତୁଣୀ ନ ଯାଇ ତୁ ଯଦି ଏକୁଟିଆ ତୋ ଗେରସ୍ତ ସାଙ୍ଗରେ ଯାଉ, ତାହେଲେ ତୁ କ'ଣ ଖୁସି ହେବୁନି? ଆଁ?
ସମସ୍ତେ ମିଶିକି ଗଲେ ମୁଁ ଅଧିକା ଖୁସି ହେବି।
ଆରେ ଆମ ବେଳେ ଜଣେ ସଉତୁଣୀ ଆଉ ଜଣେ ସଉତୁଣୀଙ୍କର ବଡ଼ ଶତ୍ରୁ। ଛାଡ଼ ସେ କଥା। ଇଏ ମୁଁ ତୋତେ ଏ କଥା କହିଲି ବୋଲି ତୁ ଆମର କାହାରି ଆଗରେ କହିବୁନି। ହଉ, ମୁଁ ଯାଉଛି, ତୁ ଥା। ଭାବିଥିଲି କାଲି ବଣଭୋଜିରେ ଶ୍ରଦ୍ଧାକୁ ଅଟକିବା ପାଇଁ ଇଏ ମୋତେ କିଛି ସାହାଯ୍ୟ କରିବ, ହେଲେ ୟାର ଢଙ୍ଗ ରଙ୍ଗ ତ କ'ଣ ପୁରା ଅଲଗା। ଇଏ ବହୁତ ସରଳ, ନହେଲେ ପ୍ରବଳ ଚାଲାକ। ହେଲେ ଶ୍ରଦ୍ଧା କେମିତି କାଲି ବଣଭୋଜିକି ଯାଇପାରିବନି ସେ ବନ୍ଦୋବସ୍ତ ମୋତେ କରିବାକୁ ପଡ଼ିବ।